ତେଣୁ ଏୟାରଫୋର୍ସର ନିହାତି ଦରକାର ଥିଲା, ଯେଉଁମାନେ ଯାଇକି ତାଙ୍କର ଏନିମି ଲାଇନ୍ ପଛରେ ଯାଇ ମାରି ତାଙ୍କର ଗୋଡ଼ ହାତ ଭାଙ୍ଗିଥିଲେ। ସେଇଥିରେ ହିଁ ଆପଣମାନେ, ଆମମାନେ, ସେଇମାନେ ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଆମେ ଘରେ ଖୁସିରେ ବୁଲୁଛେ, ରହୁଛେ। ମୁଁ ଏୟାରଫୋର୍ସ ଜଏନ୍ କରିଥିଲି 14 ଜୁଲାଇ 1972 ଏବଂ ଏୟାରଫୋର୍ସରୁ ସେବାନିବୃତ୍ତ ହେଲି 31 ମାର୍ଚ୍ଚ 2007। ଆଜି ଯେଉଁ ଶୁଭ ଅବସରରେ ମୋତେ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ଏଇଟା ହେଲା 26ତମ ବାର୍ଷିକ ଜୟନ୍ତୀ କାର୍ଗିଲର। ଆଜି ମଧ୍ୟ 26 ତାରିଖ, ସେଇଟା ଗୋଟିଏ ପ୍ରାଉଡ଼ ମୁମେଣ୍ଟ। ଆଉ ସବୁ ବର୍ଷ ଆମେ ଏଇ ଅକେଜନରେ କ'ଣ ପାଇଁ ଆମେ ବସୁ ଏଠି? ଆମର ଯେଉଁ 300ରୁ ଉପରେ ଯେଉଁମାନେ ଆମର ଦେଶ ପାଇଁ ବଳିଦାନ ଦେଇଛି, ପ୍ରାୟ 13,063 ଲୋକ ଆମର ଇଞ୍ଜର୍ଡ଼ ହେଇଥିଲେ ସେତେବେଳେ, ସେମାନଙ୍କୁ ମନେ ପକାଇ ତାଙ୍କର ଯେଉଁମାନେ ଯାଇଛନ୍ତି ଆମ ଦେଶ ସେବାରେ, ତାଙ୍କର ଆତ୍ମା ପାଇଁ ଶାନ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁ। ଆଉ ସବୁ ମିଶି ଆମର ଯେଉଁ ଏକ୍ସପିରିଏନ୍ସ ସେଇ ସମୟରେ ହେଇଥିଲା, ସେଇଟା ସେୟାର କରୁ। ସେଇ ସମୟରେ ମୁଁ କାର୍ଗିଲ ୱାର୍ ବେଳେ ଆମର ରାଜସ୍ଥାନ, ଗୁଜୁରାଟ ଏବଂ ମହାରାଷ୍ଟ୍ର ଏରିଆର ହେଡ଼୍ ଥିଲି ଲଜିଷ୍ଟିକ୍ସ ମ୍ୟାନେଜମେଣ୍ଟରେ। ଆମର ହେଡ଼କ୍ୱାର୍ଟର ନାଁ ହେଲା ସାଉଥ୍ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡରେ ମୁଁ ଥିଲି। ସବୁ ଆମର ସେ ଏତେ ବଡ଼ ୱାର୍ରେ ମୋର ରେସ୍ପନ୍ସିବିଲିଟି ଏରିଆରେ ଥିଲା ଯେତେକ ସବୁ ଟ୍ରୁପ୍ ମୁଭମେଣ୍ଟ ହେଲା, ତାଙ୍କର ଖାଦ୍ୟପେୟ ହେଲା, ତାଙ୍କର ଯେଉଁ ୱେପନ୍ସ ହେଲା, ଏସବୁ ମୁଭମେଣ୍ଟ କେମିତି ହେଉଥିଲା। ପ୍ଲସ୍ ଆମର ଏୟାରଫୋର୍ସର ଗୋଟେ ରୋଲ୍ ଦିଆଯାଇଥିଲା। ସେ ରୋଲ୍ରେ କ'ଣ, ଆମେ ଆର୍ମିକୁ ଫୁଲ୍ ସପୋର୍ଟ କରିବୁ ତାଙ୍କର ଯେତେବେଳେ ଦରକାର। ଆଉ ଯେଉଁମାନେ ସବୁ ରିଅର୍ ଲାଇନ୍ରେ ଅସୁବିଧା କରୁଥିଲେ ପାକିସ୍ତାନୀମାନେ, ସେମାନଙ୍କୁ କେମିତି ଧ୍ୱଂସ କରିବୁ। ପ୍ରଥମ 2-3 ଦିନ ଆମେ ସେଇଥିରେ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଇନଥିଲା କି ସେପଟକୁ ଯାଇକି ତାଙ୍କୁ ମାରିବାକୁ। ପରେ ଏୟାରଫୋର୍ସ ଫୁଲ୍ ଫ୍ଲେଜ୍ ପଶି ଆପଣମାନେ ଦେଖିଥିବେ। ଆଉ ସେଥିରେ ବହୁତ କିଛି ଆମେ ଲେସନ୍ ଶିଖିଲୁ, ଯେଉଁଟାକି ଏବେ ଅପରେସନ୍ ସିନ୍ଦୁରରେ ବ୍ୟବହାର କଲୁ। ଆଉ ସେଥିରେ ଆମର ବହୁତ ଲାଭାନ୍ୱିତ ହେଇଛୁ। ଆମର ଆର୍ମ ଫୋର୍ସେସ୍ ବହୁତ କିଛି ଶିଖିବାକୁ ମିଳିଥିଲା, କେମିତି କୋଅର୍ଡ଼ିନେଟ୍ କଲୁ ଆର୍ମି, ନେଭି, ଏୟାରଫୋର୍ସ ମିଶିକିରି କେମିତି। ଆଉ କାରଣ ଆମେ ପୁରା ସରପ୍ରାଇଜ୍ ଥିଲା ଦେଶ ପାଇଁ। ସେମାନେ ଆମକୁ ପଛରୁ ଛୁରୀ ମାରିଥିଲେ, ସେ ଛୁରୀଟାକୁ ଆମେ କାଢ଼ି ଏବଂ ଦେଶ ପାଇଁ ଯେଉଁ ସେବା କଲେ ସେଇମାନେ। ଆଉ ଆମକୁ କଷ୍ଟ ପଡ଼ିଥିଲା, କାରଣ ପୁରା ପାହାଡ଼ ଉପରେ ସେମାନେ ବସିଥିଲେ, ଆମର ସୋଲଜର୍ସ ମାନେ ତଳୁ ଉପରକୁ ଯାଉଥିଲେ। ତେଣୁ ଏୟାରଫୋର୍ସର ନିହାତି ଦରକାର ଥିଲା, ଯେଉଁମାନେ ଯାଇକି ତାଙ୍କର ଏନିମି ଲାଇନ୍ ପଛରେ ଯାଇ ମାରି ତାଙ୍କର ଗୋଡ଼ ହାତ ଭାଙ୍ଗିଥିଲେ। ସେଇଥିରେ ହିଁ ଆପଣମାନେ, ଆମମାନେ, ସେଇମାନେ ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଆମେ ଘରେ ଖୁସିରେ ବୁଲୁଛେ, ରହୁଛେ। ଆମେ ଦେଖନ୍ତୁ, ମୁଁ 14 ବର୍ଷ ବୟସରେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ଭର୍ତ୍ତି ହେଇଥିଲି। ଆଉ ତା ଆଗରୁ ସୈନିକ ସ୍କୁଲରେ 1962ରୁ ପାଠ ପଢ଼ିଥିଲି। ତ ଛୁଆ ଦିନରୁ ଆମକୁ ଏଇ ଟ୍ରେନିଂ ଦିଆହେଇଛି। କ'ଣ ଟ୍ରେନିଂ ଦିଆହେଇଛି କି ଆମେ କେମିତି ଯେଉଁ ଅନହୋନି ଜିନିଷ, ଯେଉଁଟାକି ଆମେ ଯେଉଁଟା ଭୟ ବୋଲି, ସେଇଟା ରହେନି। କାହିଁକି ନା ଆମକୁ ବତା ହେଇଛି ଯେ ତମେ ହିଁ ଦେଶ ପାଇଁ ନିସର୍ଗ ରହିବ, ଯାହା ଦରକାର ହେବ କରିବ। ଆଉ ଆପଣ ଦେଖନ୍ତୁ, ସେଇ ଦିନଠୁ ମୋତେ ଏବେ 72 ବର୍ଷ ହେଇଗଲାଣି, ତଥାପି ମଧ୍ୟ ମୁଁ ଯଦି ଆପଣ କେଉଁଠି ଦେଖିବେ ତିରଙ୍ଗା ପାଖରେ ମୁଁ ଠିଆ ହେଇଯିବି ସାବଧାନ ନେଇକିରି। ଆଉ ଏବଂ ଯେତେବେଳେ ନ୍ୟାସନାଲ୍ ଏନ୍ଥମ୍ ବାଜେ, ଆମ ଦେହରେ ଆଉ କିଛି ଶିହରଣ ବହିଯାଏ। ଆମକୁ 14 ବର୍ଷରୁ ଏନ୍ଡିଏରେ ଥିଲୁ, ତାପରେ ମୁଁ 9 ବର୍ଷରୁ ସୈନିକ ସ୍କୁଲରେ ପାଠ ପଢ଼ୁଥିଲୁ। ତେଣୁ ସେଇ ସବୁ ଟ୍ରେନିଂ ବହୁତ କାମ ଦିଏ। କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ନଥିଲା, କିଛି ନଥିଲା। ଆଉ ସେତେବେଳେ ଆମେ ଓଡ଼ିଶାରୁ କେହି ଯାଉନଥିଲେ। ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା, ଆମ ସ୍କୁଲଟା ତିଆରି କରିଥିଲେ। ଆମ ସ୍କୁଲ ତିଆରି କରି ମଧ୍ୟ ସେ ଆମ ପିଲାମାନଙ୍କୁ ବହୁତ ଲାଗିଥିଲେ। ଆଜି ମଧ୍ୟ ମୋ କ୍ଲାସ୍ରୁ ଆମେ ତିନି ଜଣ ଆଜି ଆସିଥିଲୁ ଫଙ୍କସନ୍ ପାଇଁ। ଏୟାର ମାର୍ଶାଲ ବର୍ମା ଥିଲେ ଗେଷ୍ଟ ଅଫ୍ ଅନର୍, ଆଉ ଏୟାର କମୋଡୋର ଟିକେ ରଥ, ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ୟାରା ଜମ୍ପିଂ କରୁଛନ୍ତି 30,000 ଫୁଟରୁ, 73 ବର୍ଷ ହେଲାଣି। ସେ ଜଣେ ଇଣ୍ଟରନ୍ୟାସନାଲ ଜଜ୍ ଏବଂ ଅର୍ଜୁନ ଆୱାର୍ଡ଼ ୱିନର। ଆଉ ମୁଁ ଏଇ କାର୍ଗିଲ ଯୁଦ୍ଧ ସମୟରେ ମୋତେ ପ୍ରେସିଡେଣ୍ଟ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରିଥିଲେ, ଯେଉଁ କାର୍ଯ୍ୟକର୍ତ୍ତା କାର୍ଯ୍ୟରତ ରହିଥିଲି। ଆଉ ସେଇଥିରୁ ଯେଉଁ ଉତ୍ସାହ, ସେଇଥିରୁ ଆଗକୁ ମୁଁ ବର୍ତ୍ତମାନ ସୋସାଇଟି ପାଇଁ କାମ କରିଚାଲିଛି। ଆଉ ଯେତେ ଯାଏଁ ଗୋଡ଼ ହାତ ଚାଲିବ ଚଲେ। ଖାଲି ଖାଲି ବିଜୟ ନୁହେଁ, ଆମର ଉଦ୍ଦେଶ୍ୟ ଯେଉଁଥିରେ ଆମେ ହାତ ମାରିବା, ଆମେ ନିଶ୍ଚୟ ସେଥିରେ ସକ୍ସେସ୍ ହେବା। କେମିତି ସେତେବେଳେ ଫ୍ୟାମିଲି, କେତେବେଳେ ଛୁଆ ପିଲାଙ୍କର ମନ ନଥାଏ, ଆମ ମନ ଥାଏ କେମିତି କାଲି ସକାଳ ହେବ, ଆଉ କ'ଣ କରିବି କି କେଉଁ ପ୍ରକାରରେ ମୋର ଯେଉଁ ସୋଲଜର ମାନେ ଯାଉଛନ୍ତି କେମିତି ସାହାଯ୍ୟ କରିବି, ଆଉ କେମିତି କୌଣସି ପ୍ରକାର ସର୍ଟେଜ୍ ଯେମିତି ନ ରହେ, ଆଉ ଆମେ କେମିତି ହେଲେ ବି ସବୁ। ତେଣୁ ବହୁତ ଗର୍ବ ଅନୁଭବ ହୁଏ। ଖାଲି ଆପଣମାନେ ଦେଖୁଛନ୍ତି ଶୁଣିକିରି, କିନ୍ତୁ ଆମକୁ ମଧ୍ୟ ଏତେ ଗର୍ବ ହୁଏ। ଆଉ ଗୋଟେ ଛୋଟ କଥା କହୁଛି। ମିଲିଟାରୀ ଛାଡ଼ିଲା ପରେ ଆସିକି ଯେଉଁ ହିଞ୍ଜିଳିକାଟରେ ଗୋଟେ ଆଖି ହସ୍ପିଟାଲ ତିଆରି କରିଥିଲି ଆଜ୍ଞା, ଶଙ୍କର ଆଇ ହସ୍ପିଟାଲର ଓଡ଼ିଶା ବ୍ରାଞ୍ଚ। ସେଥିରେ 6 ବର୍ଷ ମୁଁ କାମ କଲି। ସେଥିରେ ପ୍ରାୟ 28 ଟୁ 29 ହଜାର ଲୋକଙ୍କର ଆଖି ସର୍ଜରୀ କଲି ମାଗଣାରେ। ବିଶ୍ୱାସ କରିବେନି, ସନ୍ଧ୍ୟାବେଳେ 20-25 ଜଣ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ଆସି ପାଦ ଛୁଇଁ ନମସ୍କାର କରିବେ ଆଉ କହିବେ, "ପୁଅରେ, ତୋ ପାଇଁ ଆଜି ଆମେ ନାତିକୁ ଦେଖିବୁ କ'ଣ ରଙ୍ଗ ପିନ୍ଧୁଛି।" ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍, ସେଇଟା ଆମ ଟ୍ରେନିଂରୁ, ସେଇ ଯେଉଁ ଗର୍ବ ଭୁଲି ପାରେନି।